ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ବ୍ରହ୍ମପୁରରୁ ନରସିଂହପୁରକୁ ଆସୁଥିବା ଚୌଧୁରୀ ନାମକ ବସ୍ଟି ଫତେପୁର ଥାନା ଦରଦା ନିକଟରେ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଗାଡ଼ିରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ପରେ ଆହତମାନଙ୍କୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଥମିକ ଚିକିତ୍ସା ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ଜିଲ୍ଲାପାଳ ଏବଂ ଡିଏଫ୍ଓ ମେଡିକାଲ ବୁଲି ଆହତମାନଙ୍କ ସହିତ କଥା ହୋଇ ଦୁର୍ଘଟଣା ବିଷୟରେ ପଚାରି ବୁଝିଥିଲେ। ତେବେ ମୃତକ ଜଣକ ଗାଡ଼ିର ହେଲ୍ପର ହୋଇଥିବା ସୂଚନା ମିଳିଛି। ସୂଚନାରୁ ଜଣାଯାଇଛି ଯେ ରାସ୍ତା କାମ ଚାଲିଥିବାରୁ ବସ୍ଟି ଏକ ଗାତରେ ପଡ଼ିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ଏ ଯାଏଁ ଆମ ପାଖକୁ 9 ଜଣ ଆସୁଛନ୍ତି। 9 ଜଣ ଭିତରୁ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। 2 ଜଣଙ୍କର ବୋଧେ ଫ୍ରାକ୍ଚର ହେଇଛି, ତାଙ୍କୁ ଆମେ ଷ୍ଟେବୁଲ୍ କରିକି ଦେଖିବା। ଷ୍ଟେବୁଲ୍ କରୁଛେ, ଯଦି ଦରକାର ପଡ଼ିବ ଭୁବନେଶ୍ୱର ଛାଡ଼ିବା।
ପୂର୍ବରୁ ଆସୁଥିଲା ଆଉ ବାହାଡ଼ାଠୁ ଆଉ 7-8 କିଲୋମିଟର ଥିଲା, କ'ଣ ଗୋଟେ ସାଉଣ୍ଡ ହେଲା, ସାଙ୍ଗେ ସାଙ୍ଗେ ବସ୍ ଲେଉଟି ପଡ଼ିଲା। ଆଉ ଆମେ ଜାଣିନୁ। ଆଉ ମୁଁ ତ ହାତ ଫାତ ଉଠେଇ ପାରୁନି, କାନ ରକ୍ତ ବାହାରୁଛି, ଫାଟି ଯାଇଛି। ଆଉ ଆମକୁ ନେଇକି ଆସିଛନ୍ତି ମେଡ଼ିକାଲକୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।